ବିଜେପିରେ ମିଶିବେ କି ରମେଶ ଜେନା? ସାନଖେମୁଣ୍ଡିର କଂଗ୍ରେସ ବାହୁବଳୀ ବିଧାୟକ ରମେଶ ଜେନା ବିଜେପିରେ ମିଶିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କ'ଣ ରହିଛି ଏପରେ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଦେଖିବା। ସାନଖେମୁଣ୍ଡିର ତିନି ତିନି ଥରର ବିଧାୟକ ଶ୍ରୀଯୁକ୍ତ ରମେଶ ଜେନା ବିଜେପିରେ ମିଶିବେ ବୋଲି ଆଲୋଚନା ହେଉଛି। ଆଲୋଚନାର କାରଣ ହେଉଛି ପିସିସି ସଭାପତି ପଦ। ଯଦି ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ପିସିସି ସଭାପତି ପଦ ନ ଦିଆଯାଏ, ତେବେ ସେ ବିଜେପିରେ ମିଶିବେ ବୋଲି ଆଲୋଚନା ହେଉଛି। ଖାଲି ବିଜେପିରେ ମିଶିବେନି, ବିଜେପିରେ ମନ୍ତ୍ରୀ ପଦ ପାଇବେ ବୋଲି ଆଲୋଚନା ହେଉଛି। ଆଲୋଚନାର ପ୍ରଥମ କାରଣ ହେଲା ପିସିସି ସଭାପତି ପଦ। ପିସିସି ସଭାପତି ପଦ ଯଦି ମହମ୍ମଦ ମୋକିମ କିମ୍ବା ଅନ୍ୟ ନେତାଙ୍କୁ ଦିଆଯାଏ, ତେବେ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ରହିଛି ସତ୍ୟାସତ୍ୟ? ହୁଏତ ବିଜେପି ତାଙ୍କୁ ମନ୍ତ୍ରୀ ପଦ ଦେଇପାରେ, କିନ୍ତୁ ସେ କେବେ ହେଲେ କଂଗ୍ରେସ ଦଳକୁ ଛାଡ଼ିଯିବେ ନାହିଁ। କାରଣ 2019 ଏବଂ 2024ରେ ଯେତେବେଳେ ସମ୍ପୂର୍ଣ୍ଣ ରାଜ୍ୟରେ କଂଗ୍ରେସ ଧରାଶାୟୀ ହୋଇପଡ଼ିଥିଲା, ସେତେବେଳେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା କଂଗ୍ରେସ ଦଳ ସହିତ ଠିଆ ହୋଇଥିଲେ। ତେଣୁ ସେ ଦଳ ଛାଡ଼ିଯିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ କିଛି ଲୋକଙ୍କ କହିବା କଥା, ସେ ବିଜେପିରେ ମିଶି ମନ୍ତ୍ରୀପଦ ପାଇବେ। ବିଜେପିରେ ମିଶି ମନ୍ତ୍ରୀପଦ ପାଇବା ପାଇଁ ତାଙ୍କର ପ୍ରମୁଖ କାରଣ ହେଉଛି ମହମ୍ମଦ ମୋକିମ, ତାଙ୍କ ଝିଅ ସୋଫିଆ ଫିରଦୋସ। ମହମ୍ମଦ ମୋକିମ କିମ୍ବା ସୋଫିଆ ଫିରଦୋସଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହମ୍ମଦ ମୋକିମ ହେଉଛନ୍ତି କଟକର ପୂର୍ବତନ ବିଧାୟକ। ତାଙ୍କ ଝିଅ ସୋଫିଆ ଫିରଦୋସ 2024 ସାଧାରଣ ନିର୍ବାଚନରେ ବିଜୟୀ ହୋଇ ଆସିଛନ୍ତି। ତେଣୁ ମହମ୍ମଦ ମୋକିମ କିମ୍ବା ସୋଫିଆ ଫିରଦୋସଙ୍କୁ ବିଧାୟକ ପଦର ନେତା ପଦ ମିଳିବା କଥା ନୁହେଁ। ତେଣୁ ବିଧାୟକ ପଦ, ବିଧାୟକମାନଙ୍କ ମଧ୍ୟରୁ ଯଦି କେହି ପିସିସି ସଭାପତି ହୁଅନ୍ତି, ତେବେ କଂଗ୍ରେସ ଦଳ ଆଗକୁ ଯିବ ବୋଲି ଚର୍ଚ୍ଚା ହେଉଛି। ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସଙ୍କୁ ନେଇ ଯେଉଁ ଚାଲିଥିବା ଚର୍ଚ୍ଚା ଭିତରେ ସୋଫିଆ ଫିରଦୋସଙ୍କର ଏକ ପ୍ରେସ୍ ବାର୍ତ୍ତା ଆସିଥିଲା ଯେ ତାଙ୍କ ବାପା ହେଉଛନ୍ତି ଜଣେ ତୃଣମୂଳ ସ୍ତରର ନେତା, ତେଣୁ ତାଙ୍କ ବାପାଙ୍କୁ ପିସିସି ସଭାପତି ପଦ ଦିଆଯାଉ। ତେବେ ଅନ୍ୟପଟେ ରମେଶ ଜେନା ହେଉଛନ୍ତି ତିନି ଥରର ବିଧାୟକ। ସାନଖେମୁଣ୍ଡି ଭଳି ଏକ ସମ୍ମାନଜନକ ଆସନରୁ ସେ ତିନି ତିନି ଥରର ବିଧାୟକ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହୋଇଥିଲେ ମଧ୍ୟ ସେ ଲଗାତାର 2019 ଏବଂ 24ରେ ବିଜୟ ଲାଭ କରିଛନ୍ତି। କିନ୍ତୁ ଉପକୂଳ ଓଡ଼ିଶାରେ ରହିଛି ମହମ୍ମଦ ମୋକିମଙ୍କର ବେଶ ଲୋକପ୍ରିୟତା। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ମହମ୍ମଦ ମୋକିମ ନା ରମେଶ ଜେନା, କାହାକୁ ମିଳୁଛି ପିସିସି ପଦ। ଯଦି ମହମ୍ମଦ ମୋକିମ କିମ୍ବା ସୋଫିଆ ଫିରଦୋସଙ୍କୁ ପିସିସି ସଭାପତି ପଦ କରାଯାଏ, ତେବେ ରମେଶ ଜେନାଙ୍କର କ'ଣ ରହୁଛି ଆଗାମୀ ପଦକ୍ଷେପ? ବିଜେପିରେ ମିଶିବେ ନା କଂଗ୍ରେସ ସହିତ ରହିବେ? ଯଦି ବିଜେପିରେ ମିଶିବେ, ତାଙ୍କୁ ମିଳିବ କି ମନ୍ତ୍ରୀ ପଦ?
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।